କୋଇଲିରେ ବାଟ ହୁଡ଼ିଛି ମନରେଗା ଯୋଜନା। ପୋଖରୀ ଖୋଳାରେ ଲାଗୁଛି ଜେସିବି, ଟ୍ରାକ୍ଟର। ଜବ୍ କାର୍ଡ ଥାଇ ବି ହାତ ବାନ୍ଧି ବସିଛନ୍ତି ଶ୍ରମିକ। ପୋଖରୀରୁ ମାଟି ଉଠେଇ ଅନ୍ୟତ୍ର ବିକ୍ରି କରି ମାଲେମାଲ ଠିକାଦାର ଏବଂ ମୃତ୍ତିକା ସଂରକ୍ଷଣ ବିଭାଗର ଅଧିକାରୀ। ତତଲା କଡ଼େଇରେ ଭାଜି ହେଉଛନ୍ତି ସୁବର୍ଣ୍ଣପୁର ବିନିକାବାସୀ। ପାରଦ 44 ଡିଗ୍ରୀ ଛୁଇଁ ଯାଉଛି। ଗ୍ରୀଷ୍ମ ଲହରୀ ବେଳେ ଅନେକ ସ୍ଥାନରେ ଖୋଲିନି ଜଳଛତ୍ର। ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ। ମା ତାରାତାରିଣୀଙ୍କ ନୂଆ ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ପୁରୋଧା ଭାବେ ଯୋଗ ଦେଲେ ମୁଖ୍ୟମନ୍ତ୍ରୀ। ମାଙ୍କ ଦର୍ଶନ ସହିତ ରାଜ୍ୟବାସୀଙ୍କ ପାଇଁ କଲେ ଆଶିଷ ଭିକ୍ଷା। ବିଭିନ୍ନ ପ୍ରକଳ୍ପର କଲେ ଲୋକାର୍ପଣ। ଏବଂ ଅନାଥଙ୍କ ମୁହଁରେ ହସ ଫୁଟାଇବାକୁ ଗଜପତି ଜିଲ୍ଲା ପ୍ରଶାସନର ଉଦ୍ୟମ। ପିଲାଙ୍କ ପାଇଁ ଦିନଟିଏ କାର୍ଯ୍ୟକ୍ରମରେ 42 ଜଣ ବୁଲିଲେ ପାରଳାଖେମୁଣ୍ଡିର ସପିଂ ମଲ୍। ମନ ପସନ୍ଦର ପୋଷାକ କିଣି ପିଲାଏ ଖୁସ୍।